ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁରରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମଣ ବେଳେ ଫୁଟୁଛି ଆତସବାଜି। ବାଣ ରୋଷଣୀରେ ଗଗନ ଗଗନ ପବନ ପ୍ରକମ୍ପିତ ହୋଇଉଠିଛି। ଘଣ୍ଟ, ମୃଦଙ୍ଗ, ଢୋଲ, ଶଙ୍ଖ, ମହୁରୀ, ସଂକୀର୍ତ୍ତନ ମଣ୍ଡଳୀ ସମେତ ନାନା ବାଦ୍ୟଧ୍ୱନି ମାଧ୍ୟମରେ ଜୟ ଜଗନ୍ନାଥ ସ୍ୱରରେ ଜୟଗାନ ଏବଂ ହୁଳାହୁଳି ଧ୍ୱନିରେ ସହର ଉଛୁଳି ପଡ଼ୁଛି। ଯାହାକି ଶନିବାର ଲାୟନ୍ସ କ୍ଲବ ପରିସରରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମଣ ବେଳେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖାଦେଇଛି। ଛତ୍ରପୁରର 11 ନମ୍ବର ୱାର୍ଡର ପୁରୁଣା ପୋଲିସ ଲାଇନ୍ ଓ ନାନେଇଆ ପେଟାସାହି ପରିଭ୍ରମଣ କରିଥିବା ବେଳେ ଲାୟନ୍ସ କ୍ଲବ ତରଫରୁ ରଥ ପରିକ୍ରମଣକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମାଜସେବୀ ତଥା ପୂର୍ବତନ କାଉନସିଲର ଟି ଚନ୍ଦ୍ରଶେଖର ରାଓ ଏହି ବ୍ୟାପକ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ତଥା ଆୟୋଜକ ଅଟନ୍ତି। ଏହି ପରିକ୍ରମଣ ବେଳେ ଉକ୍ତଗଣ ନିଜ ନିଜ ଘର ଦାଣ୍ଡମାନଙ୍କରେ ନାନା ପ୍ରକାର ଝୋଟି, ରଙ୍ଗବେରଙ୍ଗର ରଙ୍ଗୋଲି କୁମ୍ଭ ସଂସ୍ଥାପନ କରି ଘଣ୍ଟତାଳ ବାଦ୍ୟରେ ରଥକୁ ସ୍ୱାଗତ କରିଥିବା ଦେଖାଦେଇଛି। ଏଠାରେ ନିଆରା ଭାବେ ବିପୁଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଭକ୍ତିଭରା ଭାବପୂର୍ଣ୍ଣରେ ମହାପ୍ରଭୁ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବାର ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି।
ମୁଁ ଟି ଚନ୍ଦ୍ରଶେଖର ରାଓ, ଲାୟନ୍ସ କ୍ଲବର ସଭାପତି। ଲୋକଙ୍କର ସହଯୋଗ ଓ କରୁଣା ଯୋଗୁଁ ଏସବୁ ଆମେ କରିପାରିଲୁ ସକ୍ସେସ୍। ସମସ୍ତଙ୍କର ଆଶୀର୍ବାଦ ଅଛି ଆମ ପ୍ରତି। ସେଥିପାଇଁ ଏ ୱାର୍ଡ଼ର ଆମ ଅଞ୍ଚଳର ସମସ୍ତେ ଆସି ଉପଯୋଗ ଥିଲେ, ସହଯୋଗ କରିଥିଲେ। ବ୍ରହ୍ମପୁର ଆମର ବି ସମସ୍ତେ ଭାଇମାନେ ବି ଆସିଥିଲେ, ଚାରିଆଡ଼ୁ ଆସିଥିଲେ। ଯେହେତୁ ଏ ଅର୍ପଣ ରଥକୁ ସ୍ୱାଗତ କରିବା ପାଇଁ ବଡ଼ ଆଡ଼ମ୍ବରରେ କରାଯାଇଛି। ମହାପ୍ରଭୁ ଆମକୁ ସବୁବେଳେ ଏହି ପ୍ରକାର ରଖିବେ ବୋଲି ଚାହୁଁଛୁ। ଆଗାମୀ ଦିନରେ ଆମର ବି ଜଗନ୍ନାଥଙ୍କର ଆଶୀର୍ବାଦ ରହିକି ଆଗାମୀ 2014 ନିର୍ବାଚନ କିନ୍ତୁ ଭଲ ରୂପେ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉଥରେ ଏକ ନମ୍ବର ହେବେ, ସେହିପରି ଆମର ସମସ୍ତଙ୍କର କରୁଣା ଓ ଆଶୀର୍ବାଦ। ଭୋଗ ଭାଗ ଆୟୋଜନ ହେଲା ଏଠି ସରିଲା ତରୁ ଆମର ପ୍ରସାଦ ସେବନ ଆୟୋଜନ ଗୌରୀଶଙ୍କର କଲ୍ୟାଣ ମଣ୍ଡପରେ ହେଇଛି। ଯେତିକି ଜଣ ଆମକୁ ଯେଉଁ ସହଯୋଗ କରିଛନ୍ତି, ଆସିଛନ୍ତି, ଆମ ଅଞ୍ଚଳର ଆମ ୱାର୍ଡ଼ର ସମସ୍ତଙ୍କୁ ଭୋଗ ସମର୍ପଣ କରାହେଇଯାଇଛି, ଅନ୍ନ ଭୋଗ କରାହେଇଯାଇଛି। ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି, ଆସିକି ଏଠି ସମସ୍ତେ ଭୋଗ ସେବନ କରିଯିବେ।
ମୁଁ L Gopal Rao, general secretary, Biju legal front. ଆମର 11 ନମ୍ବର ୱାର୍ଡ଼ରେ ଅର୍ପଣ ରଥ ଯେଉଁ ଆସିଥିଲେ, ତାକୁ ଟି ଚନ୍ଦ୍ରଶେଖର ରାଓ ବୁଚିବାବୁଙ୍କ ନେତୃତ୍ୱରେ ବଡ଼ ଆଡ଼ମ୍ବରରେ ଏ ସଭାକୁ ଅର୍ପଣ ରଥକୁ ସ୍ୱାଗତ କରାଯାଇଥିଲା। ଆଉ ଏ ସମସ୍ତ 11 ନମ୍ବର ୱାର୍ଡ଼ର ସଦସ୍ୟମାନେ ଆଉ ଲାୟନ୍ସ ଜିମ୍ନାଜିୟମର ସଦସ୍ୟମାନେ ଆଉ ଗୌରୀଶଙ୍କର ମନ୍ଦିର କମିଟିର ସଦସ୍ୟମାନେ ଏ ଯେଉଁ ଆଡ଼ମ୍ବରରେ ହୋଇଛି ତାକୁ ପରିଚାଳନା କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଋଣୀ ହେଇକି ରହିବି ଯେ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସମସ୍ତଙ୍କୁ ସକ୍ସେସ୍ କରନ୍ତୁ।
ସୀମାଞ୍ଚଳ ମହାପାତ୍ର, ଛତ୍ରପୁର ଓକିଲ ସଂଘର ଜଣେ ସଦସ୍ୟ। ଆଜ୍ଞା, ଆଜି ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ସମସ୍ତଙ୍କର ବିନମ୍ର ଅନୁରୋଧ ପ୍ରାର୍ଥନା। ଆଜି ଆମର 11 ନମ୍ବର ୱାର୍ଡ଼ର ଯିଏକି ଆମର ସବୁ ପ୍ରିୟର ଭାଇ ଶ୍ରୀ ବୁଚି ଭାଇ ତଥା ଟି ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଆଜି ଯେଉଁ ପ୍ରକାର ପଟୁଆରଟି କରାଯାଇଛି, ତାହା ସମସ୍ତ ୱାର୍ଡ଼ର ୱାର୍ଡ଼ ତଥା ଏନ୍ଏସିର ସମସ୍ତ ଆମର ୱାର୍ଡ଼ ସଭ୍ୟମାନଙ୍କୁ ଏବଂ ସଭ୍ୟମାନଙ୍କୁ ନେଇ ଆଜି ଯେଉଁ ପରିଚାଳନା ହେଲା, ସେଥିରେ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ନେଇ ଆମେ ଏଇ ଇଏଟି ସମାପ୍ତ ହେଇଛି। ତେଣୁକରି ବହୁ ଆଡ଼ମ୍ବରରେ ଆମ ବୁଚି ଭାଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆମଟି ସଫଳ ହେଇଛି। ତେଣୁକରି ଆମେ ସର୍ବପ୍ରଥମେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛୁ ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀ ସୁଭାଷ ଭାଇଙ୍କର ଏସବୁ ପ୍ରରୋଚନାରେ ଆଜି ଏ କାର୍ଯ୍ୟଟି ସଫଳ ହେଇଛି। ତେଣୁକରି ଆମେ ସବୁ ଧନ୍ୟବାଦ ଦେଇକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛତ୍ରପୁର ବାସିନ୍ଦା, ଜଗନ୍ନାଥଙ୍କ ଶ୍ରଦ୍ଧାଳୁ ଭକ୍ତି। କିନ୍ତୁ ଆଜି ଆପଣ ଆମେ ସମସ୍ତେ ଦେଖିଥିବା ଯେ ଜଗନ୍ନାଥଙ୍କ ଅର୍ପଣ ରଥ ଗୋଟେ ସମଗ୍ର ରାଜ୍ୟରେ ଭ୍ରମଣ କରୁଛି। ସମଗ୍ର ରାଜ୍ୟରେ ଘର ଘରୁ ଯାଇ ଘର ଘର ଶ୍ରଦ୍ଧାଳୁମାନେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଅଛି, ଯେଉଁଟା 17 ତାରିଖ ଉନ୍ମୋଚିତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା, 15 ତାରିଖରୁ ବେଦ ବାକ୍ୟ ପୀଠରୁ ଆରମ୍ଭ କରି 15, 16, 17ରେ ବ୍ରାହ୍ମଣମାନେ ତାଙ୍କର ଉଚ୍ଚାରଣ କରି ସେଇ ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରିବେ। ସେଇ ଉଦ୍ଦେଶ୍ୟରେ ପରିକ୍ରମା ରଥ ଭ୍ରମଣ କରୁଛି। ଘର ଘରକୁ ଶ୍ରଦ୍ଧାଳୁମାନେ ଘର ଘରୁ ନିଜର ଅରୁଆ ଚାଉଳ ଆଉ ଗୁଆ ଦେଇ ସ୍ୱାଗତ କରୁଛନ୍ତି। ଏଇଠି ଆଜି ଛତ୍ରପୁରର ମଧ୍ୟ 11 ନମ୍ବର ୱାର୍ଡ଼ରେ ପୂର୍ବତନ ନଗରପାଳ ଯିଏ ଅଛନ୍ତି ଥିଲେ ଟି ଚନ୍ଦ୍ରଶେଖର ରାଓ, ତାଙ୍କ ତତ୍ତ୍ୱାବଧାନରେ ଆମର ଗୌରୀଶଙ୍କର କଲ୍ୟାଣ ଗୌରୀଶଙ୍କର କମିଟିର ମଧ୍ୟ ଶ୍ରଦ୍ଧାଳୁମାନେ ସାହିରେ ହଜାର ସଂଖ୍ୟକ ସମସ୍ତେ ସେ ରଥକୁ ସ୍ୱାଗତ କରିଥିଲେ, ନିମନ୍ତ୍ରଣ କରିଥିଲେ, ଆମନ୍ତ୍ରଣ କରିଥିଲେ ଏବଂ ତାଙ୍କୁ ପାଛୋଟି ଆଣି ଏଇ ପାଖରେ ଭକ୍ତମାନଙ୍କୁ ଆପଣ ଦେଖିପାରୁଥିବେ ହଜାର ସଂଖ୍ୟକ ଗୁଆ ଚାଉଳ ଦେଇ ତାକୁ ଭକ୍ତି ଭାବରେ ଦେଇ ହୁଳହୁଳି ଦେଇ ତାକୁ ପୁଣି ଥରେ ଆଗକୁ ନେଇଯାଇଛନ୍ତି। ତ ଏଥିରେ ଆଉ ଗୋଟେ ବହୁତ ଜିନିଷ ଗୋଟେ ଲୁଚି ଯାଇଛି, ଯେଉଁଟା ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା ଭକ୍ତିପୂର୍ଣ୍ଣ ଏହାଦ୍ୱାରା ଆହୁରି ଅଧିକ ବଢ଼ୁଛି। ତେଣୁକରି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଲୋକାର୍ପଣ କାର୍ଯ୍ୟକ୍ରମରେ ଏହି ସଂସ୍କୃତିକୁ ମଧ୍ୟ ବଞ୍ଚେଇଥିବାରୁ।
ମୁଁ ଅରୁଣ ଶତପଥୀ, ସ୍ଥାନୀୟ ବାସିନ୍ଦା। ଏଠି ମହାପ୍ରଭୁ ଜଗନ୍ନାଥ ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ନବକଳେବର ହେଇଛି, ବର୍ତ୍ତମାନ ପ୍ରତ୍ୟେକ ଅଞ୍ଚଳରୁ ଯେଉଁ ଗୁଆ ଚାଉଳ ଭକ୍ତମାନଙ୍କର ଭକ୍ତି ଏବଂ ସମ୍ମାନର ସହିତ ମହାପ୍ରଭୁଙ୍କୁ ଯେଉଁ ଅର୍ପଣ କରୁଛନ୍ତି ଗୁଆ ଚାଉଳ, ତାକୁ ମାନେ ସାହି ସାହି ଗାଁ ଗାଁ ଭିତରେ ଯେଉଁ ରଥ ବାହାରିଛି, ସେଇ ରଥ ଆଜି ଛତ୍ରପୁର ଏନ୍ଏସିର 11 ନମ୍ବର ୱାର୍ଡ଼ରେ ପରିକ୍ରମା କରୁଛି। ଏହି ପରିକ୍ରମା ରଥକୁ, ଅର୍ପଣ ରଥକୁ ଆମର 11 ନମ୍ବର ୱାର୍ଡ଼ରେ ରହିଥିବା ଲାୟନ୍ସ ଜିମ୍ନାଜିୟମ୍ ଏବଂ ଗୌରୀଶଙ୍କର ମନ୍ଦିର, ମହାଦେବଙ୍କ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱାଗତ କରାଯାଉଛି। ଏଠି ଶହ ଶହ ମହିଳା, ଯୁବକ, ଛାତ୍ର ଏବଂ ସ୍ଥାନୀୟ ବାସିନ୍ଦା ସାମିଲ ହୋଇଛନ୍ତି ଏହି ରଥକୁ ସ୍ୱାଗତ କରିବା ପାଇଁ। ବିଶେଷ କରି ଛତ୍ରପୁରର ମାନ୍ୟବର ବିଧାୟକ ଏବଂ 11 ନମ୍ବର ୱାର୍ଡ଼ର କାଉନସିଲର ମହୋଦୟା ଏବଂ ଆମର ଏଠି ଯୁବ ସଂଗଠକ ଟି ଚନ୍ଦ୍ରଶେଖର ରାଓ ବୁଚିବାବୁଙ୍କ ନେତୃତ୍ୱରେ ଏଇଠି ଆୟୋଜନ ହେଇଛି ମହାପ୍ରଭୁଙ୍କର ଅର୍ପଣ ରଥକୁ ସ୍ୱାଗତ କରିବା ପାଇଁ। ଏଠି ଶ୍ରଦ୍ଧାଳୁମାନଙ୍କର ଭକ୍ତି ଏବଂ ସମ୍ମାନ, ମହାପ୍ରଭୁଙ୍କ ସହିତ ଥିବା ଭଲ ପାଇବାଟା ଏଠି ପ୍ରଦର୍ଶନ ହେଉଛି ଯେ ସମସ୍ତେ ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି ଏବଂ ପ୍ରଣତି ଜଣାଉଛନ୍ତି, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମକୁ ଭଲ ଚକ୍ଷୁରେ ଦେଖୁଥାନ୍ତୁ, ଅମୃତ ଦୃଷ୍ଟିରେ ଦେଖୁଥାନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦରେ ଏ ଅଞ୍ଚଳର, ଏ ଜଗତର କଲ୍ୟାଣ ହେଉ, ସମସ୍ତେ ଆଶା କରୁଛନ୍ତି ଏହି ରଥ ମାଧ୍ୟମରେ ଏବଂ ଭକ୍ତିଭାବକୁ ଅଜାଡ଼ି ଦେଉଛନ୍ତି।